ରସୁଣ ମେନ୍ ଜିନିଷଟା ମୋ favourite. So hello friends, welcome back to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ପୁଣି ଆଉଥରେ ଆଉ ଗୋଟେ ଫୁଡ଼୍ ବ୍ଲଗ୍ ଅଛି। ତ ଅବିକା ବହୁତ ସାରା ଫୁଡ଼୍ ବ୍ଲଗ୍ ଆସିବାର ଅଛି। ତ ଆଜି ଗୋଟେ ନୂଆ ଡିଶ୍ ହେବ, ସେଇଟା ହେଲା ମାଛ ମୁଣ୍ଡ ପଡ଼ିକି ବନ୍ଧାକୋବି ଛେଞ୍ଚଡ଼ା। ତ ପ୍ରାୟ ଲୋକଙ୍କର ଫେଭରାଇଟ୍ ଡିଶ୍ ହେଇଥିବ। ଆପଣଙ୍କର ଏଇଟା ଫେଭରାଇଟ୍ ଡିଶ୍ କି ନାହିଁ, କମେଣ୍ଟରେ ଜଣାନ୍ତୁ। ତ ଖାଲି ବନ୍ଧାକୋବି ଛେଞ୍ଚଡ଼ା ହେଉନି, ତା ସହିତ ମଟନ୍ ମଧ୍ୟ ହେଉଛି। ତ ସକାଳୁ ସକାଳୁ ଖାସି ମାଂସ ଆମ ଘରେ ଆସି ପହଞ୍ଚି ଯାଇଛି ଆଉ ମାଛ ମୁଣ୍ଡ ବି ଚାରିଟା ଆସିକି ପହଞ୍ଚିଛି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁ ପ୍ରୋସେସ୍ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଇଠି ଅବିକା ମାଛ ମୁଣ୍ଡ ଭଜା ଚାଲିଛି। ଏଇଠି ଦେଖନ୍ତୁ, ଇଏ ହେଲା ବନ୍ଧାକୋବି। ଏଇଟା କ'ଣ ହବ ବୋଉ?
ଏଇଟା ବନ୍ଧାକୋବି ପଡ଼ିକି ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହବ।
ଆଚ୍ଛା, ମଟନ୍ ହବ ଏଇଥିରେ। ଅବିକା ପିଆଜ କଟା ହେଇଛି ଦେଖନ୍ତୁ, ବା ଗୋଟା ମସଲା ସବୁ ପଡ଼ିଯିବ।
ତେଜପତ୍ର, ଶୁଖିଲା ମରିଚ, ଡାଲଚିନି।
ଡାଲଚିନି, ଟିକେ ଚିନି ପଡ଼ିଯାଇଛି ଏଥିରେ କଲର୍ ଆସିବା ପାଇଁ। ତ ଅବିକା ପିଆଜ ପଡ଼ିଲା। ତ ଏଇଠି ମଟନଟା ମ୍ୟାରିନେଟ୍ ହେଇକି ଅଛି, ପୁରା ଖାସି ମାଂସ। ଏପଟେ ପିଆଜ କଷା ଚାଲିଛି। ତ ପିଆଜ ଦେଖନ୍ତୁ, ଆମର ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି। ଏଇଟା ପରଫେକ୍ଟଲି ଆଉ ଟିକେ ବ୍ରାଉନ୍ ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଫ୍ରେଣ୍ଡସ୍, ଅବିକା ଆମର ଅଦା ରସୁଣ ପେଷ୍ଟ ପଡ଼ିବ, ଲଙ୍କା ଗୁଣ୍ଡ, ଲୁଣ ଅଳ୍ପ। ମ୍ୟାରିନେଟ୍ ଟାଇମ୍ରେ କିଛି ପଡ଼ିଛି, ଏବେ ମସଲା କଷିଲା ବେଳେ ଟିକେ ପଡ଼ିଛି। ଇଏ ହେଲା ଟିକେ ହଳଦୀ, ଟିକେ ହାଲକା ପାଣି ଦେଇକି ଏବେ କଷେଇବା ମସଲାଟାକୁ। ୟାକୁ ଭଲସେ ଏବେ ମିକ୍ସ କରିଦେବା। ସୋ ଫ୍ରେଣ୍ଡସ୍, ନ୍ୟୁ ଇୟର୍ ଆସୁଛି, 2024ର ଶେଷ ହେଉଛି। ତ ଆପଣମାନେ ସବୁ କୁଆଡ଼େ ପ୍ଲାନ୍ କରିଛନ୍ତି ନ୍ୟୁ ଇୟର୍ ବୁଲିବାକୁ ଯିବା ପାଇଁ କି ପିକନିକ୍, ତ ଆମକୁ କମେଣ୍ଟରେ ଜଣାନ୍ତୁ। ତ ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, କାହିଁକିନା 2025ର ବହୁତ ସାରା ପ୍ଲାନିଂ ଅଛି ନୂଆ ନୂଆ କ୍ୟାଟାଗୋରୀରେ ଭିଡ଼ିଓ ବନେଇବା ପାଇଁ। ତ ଇଏ ହେଲା ପିଆଜ। ତ ଅବିକା କୋବି ଛିଞ୍ଚଡ଼ା ପାଇଁ ପ୍ରିପାରେସନ୍ ଚାଲିଛି। ତ ଇଏ ପିଆଜ ଅବିକା ବ୍ରାଉନ୍ ହେଇଯାଇଛି, ଅଦା ରସୁଣ ପେଷ୍ଟଟା ପକେଇଦେବା। ସୋ ଫ୍ରେଣ୍ଡ, ସ୍କିପ୍ ନ କରିକି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପୁରା ପ୍ରୋସେସ୍ ଦେଖେଇବି ବନ୍ଧାକୋବି ଛିଞ୍ଚଡ଼ା କେମିତି ହେଉଛି। ଏଟା ଲଙ୍କା ଗୁଣ୍ଡ, ହଳଦୀ ପାଉଡ଼ର, ଲୁଣ। ତ ଅବିକା ପଡ଼ିସାରିଛି ଟମାଟୋ। ତ ଅବିକା ଟାଇମ୍ ହେଇଯାଇଛି ଆମର ବନ୍ଧାକୋବି ଆଉ ବୋଉ, ଏଇଟା କ'ଣ ପଡ଼ିଛି ସବୁ?
ସାରୁ, କଖାରୁ, ଆଳୁ, ମୂଳା।
ଓକେ, ତ ଯାହା ବି ପଡ଼ିଛି କଟା ହେଇକି, ସବୁ କଟା ପରିବା ଏବେ ପକା ହେଇଯାଇଛି ମସଲାରେ। ତ ଅବିକା ମାଛ ମୁଣ୍ଡଟାକୁ ଭଲସେ ଛେଚିକି ଗୁଣ୍ଡ କରାହବ। ହେଲା ଛୋଟ ହେମଦସ୍ତାର ଷ୍ଟିକ୍ଟା, ଯାହାକୁ ପାହାର କୁହାଯାଏ। ତ ଏଇଠି ମୁଁ ପୁରା ମାଛ ମୁଣ୍ଡ ଛେଚା କରିଦେଇଛି। ଦେଖନ୍ତୁ, ଟିକେ ଟିକେ ବଡ଼ ବଡ଼ ପିସ୍ ବି ରଖିଛି। ବଡ଼ ବଡ଼ ପିସ୍ ରଖିଲେ ଟିକେ ପାଟିକି ଲାଗିବ ମାଛ ଗୁଡ଼ା ଖାଇଲା ଟାଇମ୍ରେ।
15-20 ମିନିଟ୍।
ତ ପରିବାକୁ ଏବେ ଟିକେ ଏମିତି ମଝିରେ ବାହାର କରିକି ଟିକେ ଟିକେ ଘାଣ୍ଟି ଦେବାର ଅଛି।
ଦେଖୁନୁ, କାଢ଼ିକି ଓଲଟା।
ତ ପରିବା ଏବେ ସିଝି ଯାଇଛି, ମାଛ ମୁଣ୍ଡ ପକେଇଦବା। ତବେ ମାଛ ମୁଣ୍ଡଟା ପଡ଼ିଯାଇଛି ବନ୍ଧାକୋବିରେ। ୟାକୁ ଅବିକା ଆଉ ଟିକେ ଛାଡ଼ିଦବା, ଇଏ ଆଉ ଟିକେ ଭଲସେ ସିଝିଯିବ। ତ ମଟନ ଏବେ ବଢ଼ିଆ ସେରେ କଲର୍ ବାହାରିଗଲା। ତ ଅବିକା ମଟନକୁ କାଢ଼ିକି ଟିକେ ଭଲସେ ପ୍ରେସର ଦେଇଦେବା। ଇଏ ହେଲା ଭଜା ଆଳୁ। ଆଳୁଟା ଭଜା ହେଇକି ତେଲରେ ରଖା ହେଇଥିଲା। ଟିକେ ପାଣି ଦିଆହେଇଛି, କାହିଁକିନା ଟିକେ ଝୋଳ କରାହବ। ଓକେ, କେତେଟା ହୁଇସିଲ୍ ଦିଆହବ?
ପାଞ୍ଚଟା। ଇଏ ହେଇଗଲା।
ଏବେ ଏଥିରେ ଟିକେ ଧନିଆ ପତ୍ର ଦିଆହବ।
ଓ ଭାଇ, ବାସ୍ନା ଅଲଗା ପ୍ରକାର ବାସ୍ନା ଆସୁଛି। ମଟନଟା ଆମର ରେଡ଼ି ହେଇଯାଇଛି। ଅବିକା 5ଟା ୱିସେଲ୍ ଦେଇଦେଇଛି। ହେଲା ମଟନ ମସଲା। ଓହୋ ହୋ ହୋ ହୋ। ନଳିଟା, ଆହା। ସୋ ଫ୍ରେଣ୍ଡସ୍, ଏଇଠି ଆମର ପୁରା ରେଡ଼ି ହେଇଯାଇଛି ଭାତ ଆଉ ମଟନ୍, ଉଷୁନା ଭାତକୁ ମଟନ୍। ଓହୋ ହୋ ହୋ ହୋ। ତ ଏବେ ଟେଷ୍ଟ କରିବା। ଏ ଦେଖୁଥିବେ ଏଇ ନଳି ପିସ୍ଟା, ଟିକେ ଝୋଳ ନେଇକି ଭାତ ଉପରେ ରଖିକି। ଲାଜବାବ। ଏଇଟା ହେଲା ରସୁଣ, ମେନ୍ ଜିନିଷଟା, ମୋ ଫେଭରାଇଟ୍। ଆଉ ଟିକେ ଭାତ, ନାଳି ପିସ୍ଟା। ତ ଅବିକା ଟିକେ ଆଳୁ ନେଇକି ଚକଟିକି ଖାଇବା। ଆଳୁ ଭାତ, ଅଳ୍ପ ଝୋଳ। ତାତିଛି। ଘରେ ବନେଇକି ଖାଆନ୍ତୁ ଏମିତି ମଟନ୍, ପୁରା ଖାସି ମାଂସ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଟାଟା, bye bye.